କ୍ୟାନ୍ସର ଫାଉଣ୍ଡେସନ ଓ ଶିରି ଶିକ୍ଷାନୁଷ୍ଠାନର ଯୁଗ୍ମ ଉଦ୍ୟମରେ ରକ୍ତଦାନ ଶିବିର। ରକ୍ତ ବିନା କାହାରି ଜୀବନ ଯେଭଳି ବିପଦରେ ନ ପଡ଼େ, ଏହାକୁ ଦୃଷ୍ଟିରେ ରଖି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ ସମଗ୍ର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରୁଛି।
ଅମୃତବିନ୍ଦୁ ରକ୍ତଦାନ ଶିବିର କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ଗୋଟେ ଇନିସିଏଟିଭ୍। କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ କ୍ୟାନ୍ସର ପେସେଣ୍ଟମାନଙ୍କୁ, ସେମାନଙ୍କର ଯେଉଁମାନଙ୍କର କ୍ୟାନ୍ସରରେ ପୀଡ଼ିତ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯେଉଁମାନଙ୍କର କେଶ ଝଡ଼ି ଯାଇଥାଏ କିମ୍ବା ବ୍ରେଷ୍ଟ ଲସ୍ ହେଇଥାଏ, ସେମାନଙ୍କୁ ଆର୍ଟିଫିସିଆଲ ବ୍ରେଷ୍ଟ ଏବଂ କେଶ ଦିଆଯାଇଥାଏ ଏବଂ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ମଧ୍ୟ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ତରଫରୁ ସହଯୋଗ କରାଯାଇଥାଏ। ଆଉ ଗୋଟିଏ ନୂଆ ଇନିସିଏଟିଭ୍ ନିଆହେଇଛି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ତରଫରୁ, ଅମୃତବିନ୍ଦୁ। ଅମୃତବିନ୍ଦୁ ମାଧ୍ୟମରେ ସାରା ରାଜ୍ୟରେ ରକ୍ତର ଅଭାବକୁ ପୂରଣ କରିବା ସହିତ ଥାଲାସେମିଆରେ ପୀଡ଼ିତ ଛୋଟ ଛୋଟ ପିଲାମାନଙ୍କୁ କିଭଳି ଭାବରେ ରକ୍ତ ଯୋଗାଇ ଦିଆଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଛି। ପ୍ରତି ମାସରେ ଆମେ ଚାରୋଟି ପାଞ୍ଚଟି କ୍ୟାମ୍ପ କରୁଛୁ, 200 300 ୟୁନିଟ୍ କଲେକ୍ଟ କରୁଛୁ ଏବଂ ଉଦ୍ଦେଶ୍ୟ ହେଉଛି ଯେ ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ। ଆମର କୋଣାର୍କ କ୍ୟାନ୍ସର ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଅରୁପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଚାଲୁ ରହିଛି।
ଶିରି ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରି। ବ୍ଲଡ଼ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଦରକାର ପଡ଼ୁଛି। ତ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ସହ କୋଲାବରେସନ୍ କରିକି ଶିରି ଗୋଟେ ବହୁତ ଭଲ କାମ କରିଛି। ତ ମୁଁ ଆଗରୁ ବି ବ୍ଲଡ଼ ଡୋନେଟ୍ କରିଥିଲି। ବ୍ଲଡ଼ ଡୋନେଟ୍ କରି ବହୁତ ଭଲ ଲାଗୁଛି ଆଉ ଭଲ କେୟାର ନିଆଯାଉଛି, ରିଫ୍ରେଶମେଣ୍ଟ ସବୁ ବି ଭଲସେ ଆରେଞ୍ଜମେଣ୍ଟସ୍ ଅଛି। ବହୁତ ଖୁସି ଅଛି ବ୍ଲଡ଼ ଦେଇକି। ନାଇଁ, ଭୟ କରିବାର କିଛି ଜିନିଷ ନାହିଁ। ଆମର ଯେତେବେଳେ ଦେହ ଖରାପ ହେଉଛି, ଆମେ ବି ନର୍ମାଲି ଇଞ୍ଜେକ୍ସନ୍ସ ନେଉଛନ୍ତି। ଆଉ ଏଇଟା ମୋର ଫୋର୍ଥ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛି। ଯେତେବେଳେ ଆମ ମନରେ ଆସିବ କି ବ୍ଲଡ଼ର ଇମ୍ପୋର୍ଟାନ୍ସ କ'ଣ, ସେତେବେଳେ ଭୟ ପଳେଇବ। ଫାର୍ଷ୍ଟ ମୋତେ ବି ଡର ଲାଗେ ଇଞ୍ଜେକ୍ସନ୍, ଛୋଟ ଇଞ୍ଜେକ୍ସନ୍ ହେଲେ। ଯେତେବେଳେ ଆମକୁ ଆମ ମ୍ୟାମ୍ ଶିଖେଇଥିଲେ 11thରେ ବ୍ଲଡ଼ କେତେ ଇମ୍ପୋର୍ଟାଣ୍ଟ, ଆମେ କେମିତି ଜଣଙ୍କ ଲାଇଫ୍ ବଞ୍ଚେଇ ପାରିବା, ତାଠୁ ଡରଟା ବଡ଼ ଜିନିଷ ନୁହେଁ।
ଆଜି ବହୁତ ଖୁସି ଲାଗୁଛି ବ୍ଲଡ଼ ଦେଇକି। ବ୍ଲଡ଼ ଦ୍ୱାରା ଯଦି ଅନ୍ୟ କାହାର ଜୀବନ ବଞ୍ଚି ପାରୁଛି, ଲାଇଫ୍ ସେଭ୍ ହେଇପାରୁଛି, ତାଠୁ ମୂଲ୍ୟବାନ ଜିନିଷ କିଛି ବି କିଛି ନାହିଁ। ମୋର ଏଇଟା ତିନି ଥର ହେଇଗଲା ବ୍ଲଡ଼ ଦେବାର। ତ ପ୍ରତି 6 ମାସରେ ହେଉ କି 8 ମାସରେ ହେଉ, ଯେତେବେଳେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହୁଏ, ତ ମୁଁ ଯାଏ ଦେବାକୁ। ତ ଗୋଟେ ଥର HDFC life ଯେଉଁ ବ୍ୟାଙ୍କ ଇଏ କରିଥିଲେ, ସ୍ପନ୍ସର୍ କରିଥିଲେ, ସେ କଲେଜରେ ଆମ ଗୋଟେ ଥର କରିଥିଲେ, ସେଇଠି ବି ଥରେ ଦେଇଥିଲି। ତ ଯଦି ଆମ ବ୍ଲଡ଼ ଦ୍ୱାରା ଜଣଙ୍କର ଲାଇଫ୍ ସେଭ୍ ହେଇପାରୁଛି, ତାଠୁ ଖୁସିର କଥା କିଛି ନାହିଁ ଆମ ଲାଇଫ୍ରେ। ମୁଁ ଏହା କହିବି ଯେ ଯଦି ଆମ ବ୍ଲଡ଼ ଦ୍ୱାରା କାହାର ଜୀବନ ବଞ୍ଚିପାରୁଛି, ତ ଆସିକି ବ୍ଲଡ଼ ଦିଅନ୍ତୁ ନା, ତ କିଛି ଅସୁବିଧା ନାହିଁ ଏଥିରେ। ବ୍ଲଡ଼ ଦେବା ଦ୍ୱାରା ଯଦି ଆମ ଦେହର ଡିଜିଜ୍ ବି କମ୍ ହେଇଯିବ, ସବୁ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ଇଏ ସବୁ ପ୍ରକାର ସବୁ କମିଯିବ କହିବାକୁ ଗଲେ। ତ ବ୍ଲଡ଼ ଦେଲେ ନିଜର ହିଁ ଭଲ କହିବାକୁ ଗଲେ, ଆମର ସବୁ ରୋଗ ହିଁ କମିଯିବ, ଡିଜିଜ୍ ଫିଜିଜ୍ ଯାହା ବି ସବୁ କମିଯିବ।
ଭୁବନେଶ୍ୱର ଆଚାର୍ଯ୍ୟ ବିହାରସ୍ଥିତ ଶିରି ଶିକ୍ଷାନୁଷ୍ଠାନର ସହଯୋଗରେ ଆୟୋଜିତ ରକ୍ତଦାନ ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତାମାନଙ୍କୁ HDFC bank ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା।
ଆଜି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ଆଉ ଶିରି ଇନଷ୍ଟିଟ୍ୟୁଟର ଆନୁକୂଲ୍ୟରେ ଗୋଟେ ବହୁତ ଶୁଭ, ବହୁତ ପୁଣ୍ୟର କାମ ହେଉଛି, ଯେଉଁଟାକି ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମ ପିଲାମାନେ ଆଉ ଆମ ଷ୍ଟାଫ୍ ସବୁ ମିଶିକିନା ଏଇ କାମରେ ଆଗେଇ ଆସିଛନ୍ତି। ଆଉ ଆମେ ରକ୍ତଦାନ ନିହାତି ଫ୍ରିକ୍ୱେଣ୍ଟଲି କରିବା ଦରକାର, କାହିଁକିନା ଏଇଟା ହେଉଛି ଗୋଟେ ବହୁତ ଟ୍ରୁଥର ପୁଣ୍ୟର କାମ। କାହିଁକିନା ଆମେ ଡୋନେସନ୍ ଦେଇ ଦେଉଛେ ଅଲଗା ପଇସା କି ଏଇସବୁ ଦାନ ଦେଖେ, କିନ୍ତୁ ଏଇ ରକ୍ତଦାନଟା ଦେଲେ ଆମ ଲୋକମାନଙ୍କୁ ବହୁତ ଲାଭ ହେଉଛି, ତାଙ୍କ ଦେହ ସୁସ୍ଥ ରହିପାରୁଛି। ଆଉ ଏଇଟା ଦେଲେ କିଛି ଏମିତି ସାଇଡ଼୍ ଇଫେକ୍ଟସ୍ ୟାର କିଛି ନାହିଁ, ଲୋକମାନେ ହେଲ୍ଦି ବି ରହୁଛନ୍ତି। ଅନୁଷ୍ଠାନରେ ଏଇ କାର୍ଯ୍ୟକ୍ରମଟା ହେଇପାରୁଛି, ବହୁତ ଗୋଟେ ସମାଜ ସେବାର କାମ। ଆଉ ମୁଁ ଏଇଥିପାଇଁ ବହୁତ ନିଜକୁ ଧନ୍ୟ ମନେ କରୁଛି।
ଆଜି ବହୁତ ଖୁସିର ଦିନ, ଯେହେତୁ ଆମ ଅନୁଷ୍ଠାନରେ ଗୋଟେ ରକ୍ତଦାନ ଶିବିର ଆୟୋଜନ ହେଇଛି, ଯେଉଁଟାକି ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି ଆମର ଛାତ୍ରଛାତ୍ରୀମାନେ, ଆମ ଇନଷ୍ଟିଚ୍ୟୁଟ୍ର ସବୁ ଷ୍ଟାଫ୍ ମାନେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଅତି ଆନନ୍ଦର ସହିତ ଆସିକି ରକ୍ତଦାନ କରୁଛନ୍ତି। ତା ସହିତ ଆମର କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ଯେଉଁଟାକୁ ବି ସ୍ପନ୍ସର କରିଛି, ଆମ ସହିତ ମିଳିତ ଆନୁକୂଲ୍ୟରେ ଶିରି ଇନଷ୍ଟିଚ୍ୟୁଟ୍ ଆଉ କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍ ମିଳିତ ଆନୁକୂଲ୍ୟରେ ଏଇ ଆମର ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଇଛି।
ଯେଉଁଥିରେ କି ପ୍ରାୟ ଆମର ୟଙ୍ଗ ଏଜ୍ର ପିଲାମାନେ, ଆମ ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟମାନେ ଭାରି ଖୁସିର ସହିତ ସ୍ୱେଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି ଆଉ ବହୁତ ଖୁସି ମଧ୍ୟ ଅଛନ୍ତି। ଯାହା ହଉ, ଏତିକି ଖୁସି ଲାଗୁଛି, ପିଲାମାନଙ୍କ ଇନିସିଏଟିଭ୍ ଗୋଟେ ଟ୍ରାଏ କରୁଛନ୍ତି, ଯେମିତି କିଛି ଆମର ଥାଇଲେସେମିଆରେ ପୀଡ଼ିତ ପେସେଣ୍ଟମାନଙ୍କୁ କେମିତି। ଆମେ ବି ୟା ପୂର୍ବରୁ ପିଲାମାନଙ୍କୁ ଗାଇଡ଼ କରିଥିଲୁ, କହିଥିଲୁ ବି, 4-5 ଥର ପିଲାମାନଙ୍କୁ କହିଥିଲୁ। ଭଲ ଭାବରେ ପିଲା ଆଜି ଆସୁଛନ୍ତି। ଯେମିତି ଆମେ କହିଥିଲୁ, ଥାଇଲେସେମିଆ ପୀଡ଼ିତ ଯେଉଁ ପେସେଣ୍ଟ, ସେମାନେ ରକ୍ତ ଅଭାବରୁ ବହୁତ ପେସେଣ୍ଟଙ୍କର, ଛୋଟ ଛୋଟ ଛୁଆମାନଙ୍କର ଜୀବନ ଯାଉଛି। ତା ପାଇଁ ଆଜି ପିଲାମାନେ ଆଗକୁ ପଦକ୍ଷେପ ନେଇଛନ୍ତି, ବହୁତ ଖୁସିର କଥା। ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ମିଶନ ରକ୍ତଦାନ ଏଇଟା ଗୋଟେ ମହାନ ପ୍ରୟାସ, ଯେଉଁଥିରେ କି ବହୁତ ଥାଇଲେସେମିଆ ପେସେଣ୍ଟମାନେ ଉପକୃତ ହୋଇପାରୁଛନ୍ତି।
ରାଜଧାନୀ ଡାକ୍ତରଖାନା ରକ୍ତ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଶିବିର ଆୟୋଜନ ହୋଇଥିବା ସମୟରେ ଶିରି ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶିକା ସୁସ୍ମିତା ଦାସ ଏବଂ ମାନବ ସମ୍ବଳ ଅଧିକାରୀ ସିଦ୍ଧିନାଥ ରାଉତ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। Bureau report, Rainbow Media.